ଆଦ୍ୟା ଦେବୀ ପରାତ ପରା ଭଗବତୀ ମାତା କୃପା ସାଗରୀ ବ୍ରହ୍ମାନନ୍ଦ ପ୍ରଦାୟିନୀ ହରବଧୂ ଷଟଚକ୍ର ଚକ୍ରେଶ୍ୱରୀ ମାୟା ମୋହମୟୀ ଜନୋଦୟକରୀ ବ୍ରହ୍ମାଣ୍ଡ ଭାଣ୍ଡୋଦରୀ ତ୍ରାହି ମାଂ ବିମଲେ ସଦା ସୁଖକରୀ ଶ୍ରୀକ୍ଷେତ୍ର ରାଜେଶ୍ୱରୀ। ଜୟ ଜୟ ଜଗନ୍ନାଥ, ଜୟ ଜୟ ଜଗନ୍ନାଥ, ଜୟ ଜୟ ଶ୍ରୀ ଜଗନ୍ନାଥ। ଆଜି ଶ୍ରୀମନ୍ଦିରରେ ମହାସପ୍ତମୀ, ମାଙ୍କର ଉପାସନାର କାଳ, ଶକ୍ତି ଉପାସନାର ସମୟ, ଭଗବତୀଙ୍କର ଆରାଧନାର ସମୟ। ମାଙ୍କର ବିନା ଉପାସନାରେ, ବିନା ଆରାଧନାରେ କେହି କେତେବେଳେ ବିଜୟକୁ, ଯଶକୁ, କୀର୍ତ୍ତିକୁ ପ୍ରାପ୍ତ ହୋଇନାହାନ୍ତି। ଭଗବାନଙ୍କୁ ମଧ୍ୟ ଆପଣ ଯଦି ଦେଖିବେ, ଭଗବାନ ନିଜେ ରାମାବତାରରେ ଭଗବତୀଙ୍କର ଉପାସନା କରିଛନ୍ତି। ତେଣୁ ଭଗବତୀଙ୍କର ଉପାସନା ହିଁ ପ୍ରତ୍ୟେକ ଜୀବକୁ କରିବା ଦରକାର। ମାଙ୍କର ଇଏ ଉପାସନା, ଏଇ ଶରତ କାଳରେ ଭଗବତୀଙ୍କର ପୂଜା ଏବଂ ଶ୍ରୀମନ୍ଦିରରେ ଯେଉଁ ମହାସପ୍ତମୀ, ଆପଣ ଦେଖିବେ ବାହାରେ ଯେପରି ଭାବରେ ସପ୍ତମୀରେ ଯେପରି ବିଧିବିଧାନରେ ପୂଜା କରାଯାଏ, କିନ୍ତୁ ଶ୍ରୀମନ୍ଦିରରେ ସ୍ୱତନ୍ତ୍ର ଭାବରେ ଭିନ୍ନ, ଅଲଗା। ସବୁ ସ୍ଥାନର ବିଧି ଗୋଟିଏ ହେଲେ ଜଗନ୍ନାଥ ମହାପ୍ରଭୁଙ୍କର ଶ୍ରୀମନ୍ଦିର ଭିତରେ ଯେଉଁ ପୂଜା କରାଯାଏ, ଯେଉଁ ବିଧିରେ ପୂଜା କରାଯାଏ, ସମ୍ପୂର୍ଣ୍ଣ ଭାବରେ ସ୍ୱତନ୍ତ୍ର ଏବଂ ଅଲଗା। ଏଠି ଟିକେ ଅଲଗା ହେଇଥାଏ ଆଜ୍ଞା ପୂଜା, ଏବଂ ସ୍ୱତନ୍ତ୍ର ବିଧିବିଧାନର ସହିତ ଭଗବତୀଙ୍କର ପୂଜା କରାଯାଇଥାଏ। ସପ୍ତମୀ, ଅଷ୍ଟମୀ, ନବମୀ ଏବଂ ମାଙ୍କର ଏ ଯେଉଁ ପୂଜା ମୂଳାଷ୍ଟମୀ ଠାରୁ ସହସ୍ର କୁମ୍ଭାଭିଷେକ, ତେଣୁ ସେଇଦିନ ଠାରୁ ପୂଜା ଆରମ୍ଭ ହୋଇକରି ଷୋଡ଼ଶ ଦିନାତ୍ମକ ପୂଜା ମହାଅଷ୍ଟମୀ ପର୍ଯ୍ୟନ୍ତ ତ ଭଗବତୀଙ୍କର ଏହିପରି ଭାବରେ ପୂଜା କରାଯାଇଥାଏ। ଏବଂ ସପ୍ତମୀରେ ଅଷ୍ଟମୀ, ନବମୀ ଇଏ ତିନି ପୂଜା ମଧ୍ୟ ତ୍ରିକାଳ ପୂଜା, ତିନି ଦିନାତ୍ମକ, ତ୍ରିଦିନାତ୍ମକ ପୂଜାର ମଧ୍ୟ ବିଧାନ ରହିଛି। ତେଣୁ ଆଠ ପୂଜା ମଧ୍ୟ ଅନୁଷ୍ଠିତ ହୋଇଥାଏ। ଏହିପରି ଭଗବତୀଙ୍କର ଇଏ ଆରାଧନାର ସମୟ ବିଭିନ୍ନ ସ୍ଥାନ ସ୍ଥାନରେ ଦେଖିବେ ଆପଣ ଭଗବତୀଙ୍କର ଉପାସନା, ଚଣ୍ଡୀ ପାଠ, ହବନ, ଇଏ ଜଗତ କଲ୍ୟାଣ ଉଦ୍ଦେଶ୍ୟରେ। ହେ ଆମ୍ବା, ହେ ଭଗବତୀ, ଇଏ ମହିଷାସୁର ଆଦି ଆଦି କେତେ ରାକ୍ଷସମାନଙ୍କର ଉତ୍ପାତ ବଢ଼ିଲାଣି, ହେ ଦେବୀ ଆପଣ ଆସନ୍ତୁ ଏବଂ ଇଏ ରାକ୍ଷସମାନଙ୍କୁ ସଂହାର କରନ୍ତୁ। ସେଇ ଯୁଗରେ ମହିଷାସୁରକୁ ଭଗବତୀ ମହିଷାମର୍ଦ୍ଦିନୀ ମହିଷାସୁରକୁ ବଧ କରିଥିଲେ, ସୃଷ୍ଟିକୁ ରକ୍ଷା କରିଥିଲେ। ତ ଇଏ ଯୁଗରେ ଆମମାନଙ୍କ ଭିତରେ ଯେଉଁ ମହିଷାସୁର ଅଛନ୍ତି, ଆମେ ଭଗବତୀଙ୍କୁ ଏତିକି ପ୍ରାର୍ଥନା କରିବା, ହେ ମହାଦେବୀ, ଆମ ଭିତରେ ଯେଉଁ ମହିଷାସୁର ଅଛି ତାକୁ ଆପଣ ବଧ କରିଦିଅନ୍ତୁ ହେ ମା। ଏବଂ ଭଗବତୀ ବିମଳାଙ୍କର ଏଇ ଯେଉଁ ପୀଠ, ଇଏ ରସନା ପୀଠ ବୋଲି ମଧ୍ୟ ମାଙ୍କର ଏଇ ପୀଠକୁ କୁହାଯାଏ। ଏବଂ ସେହି କାରଣରୁ ଆପଣ ଦେଖିବେ ଓଡ଼ିଶାରେ ଆମର ମାଆମାନେ ହୁଳହୁଳି ଦେଇଥାନ୍ତି। ଏ ହୁଳହୁଳିର ପରମ୍ପରା ଆପଣ ବିଶେଷ କରି ଉତ୍କଳ ପ୍ରଦେଶ, ପଶ୍ଚିମବଙ୍ଗର କେତେକ ସ୍ଥାନରେ ଦେଖିବାକୁ ମିଳେ। କାହିଁକି ନା କେହି କେହି ମଧ୍ୟ କୁହାଯାଏ ରସନା ଉଡ୍ରଦେଶ ହେଇଛ, ତେଣୁ ସତୀଙ୍କର ଜିହ୍ୱା ମଧ୍ୟ ଏଠି ପଡ଼ିଥିଲା ବୋଲି ମଧ୍ୟ କୁହାଯାଏ। ତେଣୁ ଇଏ ସ୍ଥାନ ସ୍ୱତନ୍ତ୍ର ସ୍ଥାନ। ମହାସପ୍ତମୀରେ ଅତ୍ୟନ୍ତ ବିଧିବିଧାନର ସହିତ ଶ୍ରୀମନ୍ଦିରରେ ସୁନ୍ଦର ଭାବରେ ଭଗବତୀଙ୍କର ଆରାଧନା କରାଯାଇଥାଏ, ଉପାସନା କରାଯାଇଥାଏ। ଏବଂ ଏଠି ସ୍ୱତନ୍ତ୍ର ଭାବରେ ଆପଣ ଦେଖିବେ ଦୁର୍ଗା ମାଧବଙ୍କର ଉପାସନା ଏଠି ନିଶ୍ଚିତ ଭାବରେ ଅତି ସୁନ୍ଦର ଭାବରେ ଅନୁଷ୍ଠିତ ହୋଇଥାଏ। ତ ମାଆଙ୍କୁ ଏତିକି ପ୍ରାର୍ଥନା କରିବା, ହେ ମା ଭଗବତୀ, ଏ ଜଗତର ମଙ୍ଗଳ କରନ୍ତୁ, ଏ ସଂସାରର ମଙ୍ଗଳ ହେଉ। ଜୟ ଜୟ ଜଗନ୍ନାଥ, ଜୟ ଜୟ ଜଗନ୍ନାଥ, ଜୟ ଜୟ ଶ୍ରୀ ଜଗନ୍ନାଥ।